କଣ ହେଲା, ଚମକି ପଡ଼ିଲୁ କି? କଥା କଣ ତିଥି, ତୁ ଏମିତି ହଠାତ୍ ସ୍ୱପ୍ନ ଦୁନିଆରେ ବୁଲିବା ଆରମ୍ଭ କରିଦେଇଛୁ ଯେ? ନା, ମୁଁ ତ ସେମିତି କିଛି ବି କରିନି। ମିଛ ମିଛ କହୁଛୁ ତୁ। ଥରେ ତୁ ତ ନିଜକୁ ପଚାର। ଆରେ ଅମର ତୋତେ ଟିକେ ସୁନ୍ଦର କହିଦେଲା ବୋଲି ତୁ ତ ପୁରା ଉଡ଼ିବାରେ ଲାଗିଛୁ। ସ୍ୱପ୍ନ ପରେ ସ୍ୱପ୍ନ ଦେଖୁଛୁ, ଅମରକୁ ନେଇ କେତେ କଣ ଭାବୁଛୁ, କିନ୍ତୁ ତୁ ଭୁଲି ଯାଉଛୁ ତୋର ଅସଲ ରୂପଟା କେମିତି। କେବେ ନିଜକୁ ଆଇନାରେ ଦେଖିଛୁ? ଆଇନାରେ ଥରେ ନିଜକୁ ଦେଖ, ଦେଖ ନିଜ ରୂପକୁ, ଦେଖ ତୋର ସେ ଅସଲ ଚେହେରାକୁ। ଇଏ ହଉଛୁ ତୁ, ତୋର ଅସଲ ଚେହେରା ଆଉ ତୋ ପରିଚୟ। ଆଉ ଏଇ ଚେହେରା ପାଇଁ ଆଜି ଯାଏଁ ତୋର ସବୁ ବାହାଘର ପ୍ରସ୍ତାବ ଭାଙ୍ଗି ଯାଇଛି। ଆଉ ଅମର ଭଳି ଗୋଟେ ସୁନ୍ଦର ପୁଅକୁ ନେଇ ତୁ ସ୍ୱପ୍ନ ଦେଖିବା ଆରମ୍ଭ କରିଛୁ? ହଁ, ତୁ ଭୁଲି ଯାଉଛୁ ଅମର ହଉଛି ଗୋଟେ ରାଜକୁମାର, ଆଉ ତା ପାଇଁ ବି ନିହାତି କୋଉଠି ଗୋଟେ ସୁନ୍ଦରୀ ରାଜକୁମାରୀଟି ଥିବ। କିନ୍ତୁ ତୁ ସେ ରାଜକୁମାରୀର ଜାଗା କେବେ ବି ନେଇପାରିବୁନି, କେବେ ବି ନୁହଁ। ସେଥିପାଇଁ ତୁ ତୋର ଏ ବାସ୍ତବତାକୁ ସ୍ୱୀକାର କର ଆଉ ସ୍ୱପ୍ନର ଦୁନିଆରୁ ନିଜକୁ ଫେରେଇ ଆଣ ତିଥି, ଫେରେଇ ଆଣ। ଏ ଜନ୍ମ କାହାଣୀରେ ତୋର ଆଉ ଅମର ଚରିତ୍ର କେବେ ବି ଗୋଟିଏ ପୃଷ୍ଠାରେ ଲେଖାଯାଇ ପାରିବନି। ଅମର ଆଉ ତିଥି କେବେ ବି ଏକାଠି ହେଇପାରିବେନି, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ। ଏ ଜନ୍ମ କାହାଣୀରେ ତୋର ଆଉ ଅମର ଚରିତ୍ର କେବେ ବି ଗୋଟିଏ ପୃଷ୍ଠାରେ ଲେଖାଯାଇ ପାରିବନି, କେବେ ନୁହଁ, କେବେ ନୁହଁ, କେବେ ନୁହଁ, କେବେ ନୁହଁ।
ମୁଁ ସବୁ ଶୁଣିଲି। ଟଙ୍କା 20,000 ଦରକାର ତ ମୁଁ ଦେବି, ପରଦିନ ଦେବି। କେହି କାହା ପାଖକୁ ଯିବା ଦରକାର ନାହିଁ କି କାହାକୁ ମାଗିବା ଦରକାର ନାହିଁ। ଆଉ ଶୁଣୁ ମଣ୍ଟୁ, ତୁ ସବୁବେଳେ ଯୋଉ ଅମୁ ଆଉ ମୋତେ ଦୋଷ ଦଉନୁ କି, ସେସବୁ ବନ୍ଦ କର। କାହିଁକି କହିଲୁ? ଅମୁ ମୁଁ ଯାହା ବି କରୁଛୁ ଆମ ସମସ୍ତଙ୍କର ଭଲ ପାଇଁ କରୁଛୁ, ଏ ଘରର ବି ଭଲ ପାଇଁ କରୁଛୁ। ବୁଝିଲୁ ବାପା?
ହଁ, ମୁଁ ଭଲ ଭାବରେ ଜାଣିଛି ତମେ ଦି ଜଣ କେତେ ଭଲ କାମ କରୁଛ। ସେଇଥିପାଇଁ ସବୁ ଲୋକଙ୍କର ଆମର ଏମିତି ସବୁ କଥା ଶୁଣିବାକୁ ପଡୁଛି ନା। ଆଉ ତମ ଦି ଜଣଙ୍କ ଭଲ କାମ ପାଇଁ ମତେ ଭଲ ଉପହାର ବି ମିଳୁଛି। କେତେବେଳେ ମାଡ଼ ଖାଇବାକୁ ପଡୁଛି ତ କେତେବେଳେ ଲୋକଙ୍କ ଗାଳି ଶୁଣିବାକୁ ପଡୁଛି। କିଏ ଜାଣିଲା କାଲିକି ତମ ଦି ଜଣଙ୍କ ଭଲ କାମ ପାଇଁ ମୋ ଜୀବନ ବି ଚାଲି ଯାଇପାରେ।
ଏ ମଣ୍ଟୁ, ଏମିତି କଣ କଥାବାର୍ତ୍ତା କରୁଛୁ ରେ?
ଓ, ଏବେ ଶୁଣିଲା ବେଳକୁ ବାଧି ଯାଉଛି ନାଇଁ? ଥରେ ଭାବିକି ଦେଖ, ଯେତେବେଳେ ତମ ଦି ଜଣଙ୍କ ପାଇଁ ମୋତେ ବାହାରେ କଥା ଶୁଣିବାକୁ ପଡୁଛି, ମୋତେ କେତେ ଖରାପ ଲାଗୁଥିବ। ଆଉ ତମେ ଯଦି ଘରର ଭଲ କଥା ଚିନ୍ତା କରୁଥାନ୍ତ ନା ବାପା, ତାହେଲେ ଆଜି ଏ ଘରର ଏଇ ଅବସ୍ଥା ନଥାନ୍ତା କି ମୋତେ ପୋଲିସ ବି ବାନ୍ଧିକି ନେଇନଥାନ୍ତା। ତମେ ବହୁତ ଭଲ କାମ କରିଦେଲ, ଏବେ କିନ୍ତୁ ଆଉ ନୁହଁ। ବାସ୍ ମୋ ଉପରେ ଖାଲି ଏତିକି ଦୟା କରିଦିଅ ଯେ ତମ ଦି ଜଣଙ୍କ କାମ ପାଇଁ ମୋତେ ଯେମିତି କେହି କିଛି ଆସି ନ କହୁ। ଏଇ କଥା ଟିକେ ମୁଣ୍ଡରେ ଭଲକି ଭର୍ତ୍ତି କରି ରଖ, ନହେଲେ ମୋ ମୁଣ୍ଡ ଯଦି ଥରେ ଫିଡ଼କି ଗଲା ନା, ସେଦିନ ତମ ଭଲ ମନ୍ଦର ପୁରା ହିସାବ ହେଇଯିବ।
ଏ ଆଜିକାଲି ଦୁନିଆରେ ଭଲ କହିଲେ ବା ଖରାପ। କାହାର ଭଲ ଚିନ୍ତା କରିବନି। ଆରେ ୟା ପାଇଁ ମୁଁ ପଇସା ଯୋଗାଡ଼ କରୁଛି, ଇଏ ଦେଖିଲା ବେଳକୁ ଗରମ ହେଇକି ମୋର ହିସାବ କରିବ ବୋଲି କହୁଛି। ସରସ୍ୱତୀ, ତମର ଚିନ୍ତା କରିବା ଦରକାର ନାହିଁ, ମଣ୍ଟୁ ବିଷୟରେ ମୁଁ ଚିନ୍ତା କରୁଛି। କାଲିଟା ଖାଲି ସମ୍ଭାଳି ଯାଅ, ପରଦିନ ମୁଁ ତମକୁ ଟଙ୍କା ଦେବି। ଓକେ?
ଶୁଣ, ପୋଲିସ ବାବୁ କହିଛନ୍ତି 3 ଦିନ ଭିତରେ ଟଙ୍କା ନଦେଲେ କେସ୍ଟା କୋର୍ଟକୁ ପଠେଇଦେବେ। ତାପରେ ଅଯଥାରେ ଆମକୁ କୋର୍ଟ କଚେରୀ ଦୌଡ଼ିବାକୁ ପଡ଼ିବ।
ସବୁ ଶୁଣିଲି, ତମକୁ ପା କହିଲି ମୁଁ ହିଁ ଟଙ୍କା ଦେବି, ତମେ ବ୍ୟସ୍ତ ହୁଅନି। ଓକେ? ଏମାନଙ୍କୁ ଟଙ୍କା ବାସ୍ନା ଟିକେ ଶୁଙ୍ଘେଇ ଦେଲେ କୁକୁର ଭଳିଆ ପଡ଼ିକି ରହିବେ। ମୋତେ ଏମାନଙ୍କୁ କିଛି ଟଙ୍କା ଦେଖେଇ ନିଜ ପାଖରେ ରଖିବାକୁ ପଡ଼ିବ, କାହିଁକି ନା ଯୋଉ ଖେଳ ମୁଁ ଖେଳିବାକୁ ଚାହୁଁଛି ସେଥିରେ କୋଉଠି ନା କୋଉଠି ଏମାନଙ୍କ ଭଳିଆ ବକରା ଦରକାର ହେବେ। ଏଥିପାଇଁ ମୋତେ ଏବେଠୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଅମୁ ଆଜି ଆସୁ, ମୁଁ ମୋ ପ୍ଲାନରେ ଆଉ ଗୋଟେ ପାଦ ଆଗକୁ ଯିବି।
ବାପା, ତମେ? ହେ ଭଗବାନ, 8ଟା ବାଜିଗଲାଣି। ମୁଁ ଏତେ ସମୟ ହେଲା ଶୋଇପଡ଼ିଛି। ବାପା, କ'ଣ କରୁଛ? ଓ ବୁଝିଗଲି, ମୁଁ ଆଉ ଏତେ ଲେଟ୍ରେ କେବେ ଉଠିବିନି। ସରି ବାପା, ଛାଡ଼, କାନ ଛାଡ଼।
ନା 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 ନା, ତୁ 8ଟାରେ ଉଠ କି 12ଟାରେ ଉଠ, ମୋର କିଛି ବି ଅସୁବିଧା ନାହିଁ।
ତାହେଲେ ତମେ ମୋ କାନ କାହିଁ ଧରିଛ?
କାରଣ ମୋ ସାହସୀ ଝିଅ ମୋତେ କିଛି ନ ଜଣେଇକି ଏକୁଟିଆ ବହୁତ ଗୁଡ଼ିଏ କାମ କରୁଛି, ସେଇଥିପାଇଁ ମୁଁ ତା କାନ ଧରିଛି।
କିନ୍ତୁ ବାପା, ମୁଁ ସେମିତି କ'ଣ କରିଛି? ମୁଁ ତ ଆଜି ଯାଏଁ ତମକୁ ନ ଜଣେଇକି କିଛି ବି କାମ କରେନି।
ଆଚ୍ଛା, ତୁ କରିନୁ? ଆଉ ତାହେଲେ କ'ଣ ମୁଁ କରିଛି? ମୁଁ ଆଜି ମର୍ଣ୍ଣିଂ ୱାକ୍ରୁ ଫେରିଲା ବେଳେ ଟ୍ରାନ୍ସପୋର୍ଟ ବାଲାଙ୍କ ସାଙ୍ଗେ କଥା ହେଉଥିଲି, ସେମାନେ ମୋତେ ସବୁ କଥା କହିଛନ୍ତି, କେମିତି ଗୁଣ୍ଡାମାନେ ଆମର 3ଟା ଟ୍ରକ୍କୁ ଅଟକାଇ ଦେଇଥିଲେ ଆଉ ଆମ ସାହସୀ ଝିଅ ଯାଇ ଆମ ଟ୍ରକ୍ ଗୁଡ଼ାକୁ କେମିତି ମୁକୁଳେଇଲା। ଆଉ ଆମ ଟ୍ରକ୍ ଡ୍ରାଇଭର ମାନେ ବି ମୋତେ ସବୁ କଥା କହିଛନ୍ତି।
ଇସ୍, ବାପା ସବୁ କଥା ଜାଣିଗଲେ ତାହେଲେ। ଏବେ ତ ଗାଳି ପଡ଼ିବ ମତେ।
ହେଲେ ମୋ ଝିଅ ମୋତେ ଏସବୁ କିଛି ବି ଜଣେନି, କାହିଁକି ନା ଏ କିଛି ଦିନ ତଳେ ମୋର ହାର୍ଟ ଆଟାକ୍ ଆସିଥିଲା, ଆଉ କାଳେ ମୁଁ ଏ କଥା ସବୁ ଜାଣିଲେ ଅଧିକା ଟେନସନ୍ ନେବି, ସେଇଥିପାଇଁ ମୋତେ ଏସବୁରୁ ଦୂରରେ ରଖାହେଇଛି। ନା କ'ଣ ଠିକ୍ କହିଲି ତ? ବେଟା, ତୁ ହେଉଛୁ ମୋର ପ୍ରକୃତ ସାହସ ଆଉ ପ୍ରକୃତ ବଳ। ମୁଁ ତୋ ପାଇଁ ଗର୍ବିତ। ତୁ ମୋ ପାଖେ ପାଖେ ଥିଲେ ମୋର ସବୁକିଛି ଆପେ ଆପେ ଠିକ୍ ହେଇଯିବ। ଏ ଯେମିତି କାଲି ତୁ ଠିକ୍ ଠାକ୍ କରିଦେଲୁ।
କିନ୍ତୁ ପାପା, ଆମ ଟ୍ରକ୍ ଗୁଡ଼ିକୁ ଗୁଣ୍ଡାମାନଙ୍କ ପାଖରୁ ମୁଁ ମୁକୁଳେଇନି, ଏ କାମ ଆଉ ଜଣେ କରିଛନ୍ତି।
ଆଉ ଜଣେ କିଏ ସେ?
ଭାଇନା, ସିଏ ହେଉଛନ୍ତି ଅମର। ହଁ ଭାଇନା, ସେ ଯୋଉ ଆପଣଙ୍କ ସାଙ୍ଗ ହରିଶ୍ଚନ୍ଦ୍ର ବାବୁ, ତାଙ୍କ ପୁଅ ଅମର, ସିଏ ହିଁ କାମ କରିଛନ୍ତି। ଆମେ ଯେତେବେଳେ ଗୁଣ୍ଡାମାନଙ୍କ ପାଖରେ ପହଞ୍ଚିଲୁ, ତା ପୂର୍ବରୁ ଅମର ବାବୁ ଆମ ଗାଡ଼ି ଅଟକ ଥିବା ଖବର ପାଇକି ସେ ଯାଇ କାଳୁଆ ସହିତ କଥାବାର୍ତ୍ତା କଲେ, ଆମ ଗାଡ଼ିକୁ ମୁକୁଳେଇ ଦେଲେ।
ଆରେ, ତାହେଲେ ତ ମୋତେ ତାକୁ ଧନ୍ୟବାଦ ଜଣାଇବା କଥା। ଗୋଟାଏ ପରେ ଗୋଟେ ସାହାଯ୍ୟ କରି ସେ ମୋତେ ଋଣୀ କରିଦେଉଛି। ମୁଁ ତାକୁ ଫୋନ୍ ଲଗାଉଛି। ଆରେ, ତା ନମ୍ବରକୁ କଲ୍ ଯାଉନି। ମୁଁ ଆଉଥରେ ଲଗାଏ। ହଁ, ଏବେ ଲାଗିଲା।
ଏ ଜନ୍ମର କାହାଣୀରେ ତୋର ଆଉ ଅମରର ଚରିତ୍ର କେବେ ବି ଗୋଟିଏ ପୃଷ୍ଠାରେ ଲେଖାଯାଇ ପାରିବନି। ଅମର ଆଉ ତିଥି କେବେ ବି ଏକାଠି ହେଇପାରିବେନି, କେବେ ବି ନୁହଁ।
ପାପା, ତମେ ତାଙ୍କ ବିଷୟରେ ଶୁଣି ଯେମିତି ଖୁସି ହେଇଗଲ, ମୁଁ ବି ତାଙ୍କ କଥା ଭାବି ତମଠୁ ବେଶୀ ଖୁସି ହେଇଯାଉଥିଲି। ହେଲେ ନା, ଆଉ ନୁହଁ। ଏବେ ମୋତେ ମୋ ନିଜ ମନକୁ ବୁଝେଇ ଦେବାକୁ ପଡ଼ିବ, କାହିଁକି ନା ବୋଧହୁଏ ମୋତେ ଏ ଖୁସିର ଅନୁମତି ନାହିଁ। ଅମର ଆଉ ମୁଁ କେବେ ବି ଏକାଠି ହେଇପାରିବୁନି, କେବେ ବି ନୁହଁ।
କୁମ୍ଭକର୍ଣ୍ଣ ଭଳିଆ ଶୋଇଛି ଯେ ଫୋନ୍ ଆସିଲେ ବି ଆର ନିଦ ଭାଙ୍ଗୁନି।
ଅମର, ଅମର, ଫୋନଟା ଉଠାଅ। ଓହୋ, ଏ ଘରେ ଆଉ କେହି ବି ନାହାନ୍ତି, ମତେ ହିଁ ଫୋନ ଉଠେଇବାକୁ ପଡ଼ିବ। ହ୍ୟାଲୋ।
ହ୍ୟାଲୋ, ହରିଶ୍ଚନ୍ଦ୍ର ବାବୁ ଅଛନ୍ତି କି?
ଆରେ, ଏ ଅକର୍ମା ବୁଢ଼ା ପାଇଁ ସକାଳୁ ସକାଳୁ କାହାର ଆଦର ଉଛୁଳି ପଡୁଛି?
ନା ନା, ସେ ଘରେ ନାହାନ୍ତି।
ଆଉ ଅମର ବାବୁ ଅଛନ୍ତି?
ଆଜ୍ଞା, ସେ ଅଛନ୍ତି, ହେଲେ ଶୋଇଛନ୍ତି। କିଏ, ବିଷ୍ଣୁପ୍ରସାଦ ବାବୁ କହୁଥିଲେ? ଆଜ୍ଞା ଆଜ୍ଞା, ସେ ଉଠିଲେ ମୁଁ କହିଦେବି।
ହ୍ୟାଲୋ, କିଏ? ଅଙ୍କଲ, ଅଙ୍କଲ, ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର। ଆଉ କ'ଣ ସକାଳୁ ସକାଳୁ ତମକୁ ଡିଷ୍ଟର୍ବ କରିଦେଲି କି?
ନାଇଁ ଅଙ୍କଲ, ସେମିତି କିଛି ବି ନାହିଁ। ଆପଣ କହୁନାହାନ୍ତି।
ସବୁ ଠିକ୍ ତ?
ହଁ ଅଙ୍କଲ, ସବୁ ବଢ଼ିଆ।
ଘର ଲୋକ ସବୁ ଫେରି ଆସିଲେଣି ବୋଧେ?
ମଲା ମଣିଷ, ଭାଉଜ କଥା ହେଲେ ବୋଲି ତାଙ୍କର ବୋଧେ ସନ୍ଦେହ ହେଇଗଲା। ୟାଙ୍କୁ ଯଦି ଏବେ ମୁଁ ହଁ କହିଦେବି, ତାହେଲେ ସେ କହିବେ ଯେ ସମସ୍ତଙ୍କୁ ଦେଖା କରିବାକୁ ଆସିବେ, ଆଉ ତାପରେ ବାପୁ ଆଉ ମୁଁ ଯେଉଁ ପ୍ଲାନ୍ କରିଛୁ ସବୁ ଫୁସ୍ ହେଇଯିବ।
ହ୍ୟାଲୋ ଅମର।
ହଁ ଅଙ୍କଲ, ନାଇଁ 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 ଅଙ୍କଲ, କେହି ଆସିନାହାନ୍ତି। ଇଏ ଆମ ଘର ଚାକରାଣୀ ଫୋନ୍ ଉଠେଇ ଦେଇଥିଲା ଅଙ୍କଲ। କହୁନାହାନ୍ତି।
Thank you Amar, thank you so much. କାଲି ରାତିରେ ଗୁଣ୍ଡାମାନଙ୍କଠୁ ଆମ ଗାଡ଼ି ମୁକୁଳେଇ ତମେ ମୋତେ ବହୁତ ବଡ଼ ସାହାଯ୍ୟ କରିଛ, ଆଉ ବାରମ୍ବାର ଏମିତି ସାହାଯ୍ୟ କରି ମୋତେ ଆକ୍ଚୁଆଲି ଋଣୀ କରିଦେଇଛ। ତମେ ଯଦି ତମ ପାଇଁ କିଛି କରିବା ପାଇଁ ମୋତେ ସୁଯୋଗ ଦିଅନ୍ତ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ଅଙ୍କଲ, ମୋ ପାଇଁ ଗୋଟେ ସିନେମା କରିଦେଉନାହାନ୍ତି।
ସିନେମା?
ଅଙ୍କଲ, ଆପଣ ଏମିତି କ'ଣ କହୁଛନ୍ତି ଯେ? ମୁଁ ଏମିତି କ'ଣଟା ବଡ଼ କାମ କରିଦେଇଛି ମୋତେ କହିଲେ? ମୁଁ ତ ଖାଲି ମୋ କର୍ତ୍ତବ୍ୟ କରିଛି। ଆପଣ କହୁନାହାନ୍ତି, ଆପଣ ଯଦି ମୋ ଜାଗାରେ ଥାନ୍ତେ, ଆପଣଙ୍କ ଠିକ୍ ସେ କାମ କରିନଥାନ୍ତେ? ଆପଣଙ୍କ ନିଜ ବିଜନେସକୁ ଲସ୍ ହେବାକୁ ଦେଇଥାନ୍ତେ? ତେଣୁ ଆପଣ thank you କୁହନ୍ତୁନି ଅଙ୍କଲ, it's okay, ଚଳିବ।
ହଉ ହେଲା ଅମର, ତମ କଥା ରହିଲା। ହେଲେ ଯାହା ହେଲେ ବି ତମକୁ ମୋତେ ଦେଖା କରିବାକୁ ପଡ଼ିବ।
ହଁ ଅଙ୍କଲ, କାଲି ଆମେ ନିଶ୍ଚିତ ଦେଖା ହେବା।
ସେଇଥିପାଇଁ ବା ଡାଡି ଆଉ ମୁଁ 2 ଦିନ ହେଲା ପ୍ରିପାରେସନ୍ କରୁଛୁ।
ପ୍ରିପାରେସନ୍ କରୁଛ?
ଆମେ ନକଲି ଧନୀ ହେବାର ପ୍ରିପାରେସନ୍ ଆପଣଙ୍କୁ ତ କହିପାରିବିନି ନା।
ଅଙ୍କଲ, ସେମିତି କିଛି କଥା ନାହିଁ। ଆମେ 2 ଜଣ ଯିବୁ ନା, ଡାଡି ଆଉ ମୁଁ, ସେଇଥିପାଇଁ ଆମେ ଆଗୁଆ ଆମ ଫ୍ୟାକ୍ଟ୍ରି କାମ ସାରି ଦଉଛୁ। ହଁ।
ଇଲୋ ଇଲୋ, ଦେଖେ ତାକୁ, ଇଏ ପୁଣି କାହାକୁ ଟୋପି ପିନ୍ଧେଇଲାଣି। ଇଆଡ଼େ ନିଜେ ଛିଣ୍ଡା ଚପଲ ପିନ୍ଧୁଛି, ସାଡ଼େ କହୁଛି ଫ୍ୟାକ୍ଟ୍ରି। ହଁ, ମତେ ଚାକରାଣୀ କହୁଛି। ଫୋନ୍ ରଖେ, ତୋ କଥା ବୁଝୁଛି ରେ ପୁଅ।
ଆଜ୍ଞା ଅଙ୍କଲ, ନମସ୍କାର। ଭାଉଜ, ଇଏ ଗୋଟେ ବଡ଼ ବିଜନେସ୍ ପାର୍ଟି ଥିଲେ, ସେଇଥିପାଇଁ ଟିକେ ମିଛ କହିବାକୁ ପଡ଼ିଲା। ଆଉ ଚାକରାଣୀ ବୋଲି ତମକୁ କହିଦେଲି, ଟିକେ ଖରାପ ହେଇବନି, ମୋର ଭୁଲ ହେଇଯାଇଛି, ସରି ସରି। ଏ ଦେଖ, କାନ ଧରୁଛି, ବସ୍ ଉଠାଉଛି, ହେଲା, ଆଉ ଏମିତି ଭୁଲ ହବନି। ଇଏ ଭାଉଜ, ବାପୁ କୁହା ଗଲେ?
ଛାତ ଉପରେ।
ଛାତ ଉପରେ ଧର।
ଅକର୍ମା ମତେ ଚାକରାଣୀ କହିଦେଇଗଲା। ହଁ, ସେମିତିରେ ଦେଖିବାକୁ ଗଲେ ଠିକ୍ କଥା ହିଁ କହିଲା। ମୁଁ ତ ସେଇଆ ହିଁ, ଏ ଘରର ଚାକରାଣୀ। ସମସ୍ତଙ୍କ ପାଇଁ ସବୁ କାମ ମୋତେ ହିଁ କରିବାକୁ ପଡ଼ୁଛି। ନିଜର କିଛି ସୁଖ ଅଛି ନା ଭଲରେ ମନ୍ଦରେ କିଏ ଟିକେ ପଚାରୁଛନ୍ତି? ହାଇରେ ମୋ ପୋଡ଼ା କପାଳ।
ଅମରଟା ବହୁତ ଭଲ ପିଲା। ସେ ଆମକୁ ଏତେ ସବୁ ସାହାଯ୍ୟ କଲା ପରେ ବି ସେ କହୁଛି ଯେ ମୁଁ କିଛି ବି କରେନି, ବାସ୍ ମୁଁ ମୋର କର୍ତ୍ତବ୍ୟ କରିଛି। ଯିଏ ଅନ୍ୟକୁ ସାହାଯ୍ୟ କରିବାକୁ ନିଜ କର୍ତ୍ତବ୍ୟ ବୋଲି ଭାବେ, ଭଗବାନ ତାକୁ ସାହାଯ୍ୟ କରନ୍ତି। ଆଉ ମୁଁ ଭାବୁଛି ଭଗବାନ ଅମରକୁ ନିଶ୍ଚୟ ସାହାଯ୍ୟ କରିବେ, ତା ଜୀବନ ସୁଖମୟ ହଉ।
ହଉ ପାପା, ଯାହା ତ ହବାର ଥିଲା ସେଇଟା ତ ହେଇସାରିଛି, ପଛ କଥାକୁ ଭାବି ଆଉ ଲାଭ କ'ଣ? ତା ଛଡ଼ା କାଲି ତ ତମର ତାଙ୍କ ସହିତ ଦେଖା ଅଛି ନା, ତମେ ବାକି କଥା ସେଇଠି ହେଇଯିବ। କିନ୍ତୁ ବାପା, ତମେ ଯାଅ ଏବେ ଜଲ୍ଦି ଜଲ୍ଦି ରେଡ଼ି ହବ, ଆମକୁ କଟକ ଯିବାର ଅଛି ଡକ୍ଟର ଅଙ୍କଲଙ୍କ ପାଖକୁ ତମ ଚେକଅପ୍ ପାଇଁ।
କ'ଣ ହେଲା? ଚେକଅପ୍? ନା, ଆଜି ମୋର ଚେକଅପ୍ ପାଇଁ ଇଚ୍ଛା ହଉନି।
ତମ ଇଚ୍ଛା ହଉ କି ନ ହଉ, ତମକୁ ଯିବା ପାଇଁ ପଡ଼ିବ।
ହଉ ହେଲା, ହେଲେ ମୋର ଗୋଟେ କଣ୍ଡିସନ।
କଣ୍ଡିସନ ପୁଣି କ'ଣ?
ତୁ ମୋତେ କଟକରେ ଦହିବରା ଖାଇବାକୁ ମନା କରିବୁନି।
ଜମା ନୁହଁ, ନୋ ଦହିବରା। ଯାଅ ଏବେ ଜଲ୍ଦି ରେଡ଼ି ହବ, ଯାଅ।
ବ୍ୟୁଟିଫୁଲ।
ସୁନ୍ଦର, ଅତି ସୁନ୍ଦର। ଓହୋ, ତୁ କାଲି ରାତିରେ ଯୋଉ କାମଟା କଲୁ ନା, ଆମ କାମ ପୁରା ସହଜ ହେଇଯିବ, ବୁଝିଲ? ମୁଁ ସେ ବିଷ୍ଣୁ ପ୍ରସାଦ ତୋ ଉପରେ ପୁରା ଇମ୍ପ୍ରେସ ହେଇଯିବ।
ହୁଅନ୍ତୁ ଇମ୍ପ୍ରେସ, ମୁଁ କହୁଛି ଆଗେ ତାଙ୍କ ଝିଅକୁ ବାହା ହଉଛି ଯେ ମୋ ଦିନ ସରୁନି।
ଆରେ ତୁ ବୁଝିବାକୁ ସମୟ ଲାଗିବ ପୁତ୍ରମଣି, ମୁଁ ତୋ ପାଇଁ କି କି ଯୋଜନା ସବୁ କରୁଛି।
ବାପୁ, କ'ଣ ହେଲା ଏମିତି ହଠାତ୍ ଚୁପ୍ ହେଇଗଲା ଯେ?
ତୁ ତାକୁ ଯୋଉ ଭଳିଆ ସାହାଯ୍ୟ କରିଛୁ ନା, ସିଏ ତତେ ସାହାଯ୍ୟ କରିବାକୁ ନିଶ୍ଚୟ ଆସିବ। ତାପରେ ଆମେ ତାକୁ ଆମ ଚକ୍ରବ୍ୟୁହରେ ଫସେଇବା। ତାପର କାମ ହେଲା ମଣ୍ଟୁକୁ ଆମେ ଥାନାରୁ ମୁକୁଳେଇବା, ସାହି ଲୋକଙ୍କର ସବୁ ପଇସା ସୁଝିଦେବା। ତାପରେ ତ ବାପା ତୁ ହିରୋ ହବୁ ଆଉ କ'ଣ।
ବାପୁ, ମୁଁ ହିରୋ ହେବାକୁ କିଛି ବି କରିବାକୁ ରାଜି ଅଛି, ଖାଲି ମତେ କୁହ ମୁଁ କ'ଣ କରିବି।
ଆଉ କ'ଣ କରିବା, ଧନୀ ଭଳିଆ କେମିତି ଦେଖାଯିବା ସେଇ ବନ୍ଦୋବସ୍ତ କରିବା।
ସେ କଥା ଆଉ କହିବାକୁ ଅଛି ବାପୁ, ସେ ସେଟିଂ ପୁରା ମୁଁ କରିକି ରଖିଛି।
ଆଚ୍ଛା ଚାଲ ତାହେଲେ।
ଚାଲ।
ଏହେ, ଛି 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 ଛି, ସକାଳୁ ସକାଳୁ ଆଜି ମଣିଷ କାହା ମୁହଁ ଦେଖିଲେ ରେ, ଦିନଟା ପୁରା ବର୍ବାଦ ହେଇଯିବ। ଗୋଟେ ଭଲ କାମରେ ବାହାରିଲା ବେଳକୁ ଏ ବୁଢ଼ୀଟା କୋଉଠି ଥିଲା କେଜାଣି, ସାମ୍ନାରେ ଆସି ଠିଆ ହେଇଗଲା। ୟା ମୁହଁ ଦେଖିଲା ପରେ ହବା କାମ ବି ହବନି, ଖାଇବାକୁ ବି ଆଜି ଦିଟା ମିଳିବନି ରେ ବାବା।
ମୁଁ ଦି ପାଦ ପଛକୁ ଘୁଞ୍ଚିଯାଏ, ଦୁର୍ଯୋଗ କଟିଯିବ।
କ'ଣ ହେଲା? ତମେ ଦି ଜଣ ସକାଳୁ ସକାଳୁ ଏଠି କ'ଣ ମାଣ୍ଡିଆ ରାନ୍ଧୁଛ?
ସିଏ ବୋଉ, ମାଣ୍ଡିଆ ଯୁଗ ଗଲାଣି। ହଁ, ତୁ ଖାଲି ଅପେକ୍ଷା କର, ଦେଖିବୁ ଆମ ଘରେ ଗରମା ଗରମ ବିରିୟାନୀ ରୋଷେଇ ହବ। Quickly quickly. ବାପୁ ଯିବା।
ଇଏ ବାପ ପୁଅ ଦି ଜଣ ଯାକ ହଉଛନ୍ତି କୁକୁର ଲାଙ୍ଗୁଡ଼। ଯେତେ ଯାହା କଲେ ବି ଏମାନେ ମୋଟେ ସୁଧରିବେନି। ଏମାନଙ୍କର ମତିଗତି ମତେ କେହି ମୋଟେ ଠିକ୍ ଜଣାପଡ଼ୁନି। ପୁଣି ବୋଧେ କିଛି ଗୋଟେ ନୂଆ ଯୋଜନା କରୁଛନ୍ତି। ଛାଡ଼, ଏମାନଙ୍କ ଉପରେ ଭରସା କଲେ ମଣ୍ଟୁ କେବେ ବି ମୁକୁଳି ପାରିବନି। ମତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ହେ ଭଗବାନ, ଆଜି ଦିନଟା କେମିତି ଭଲରେ ଭଲରେ କଟିଯାଉ, ମୋ ଝିଅର ବାହାଘର ପ୍ରସ୍ତାବଟା ଯେମିତି ପକ୍କା ହେଇଯାଉ, ତାପରେ ଯାଇ ଯୋଉ କଥା। ତାପରେ ଯୁଆଡ଼ୁ ଯେମିତି ହଉ ମୋ ମଣ୍ଟୁକୁ ମୁକୁଳେଇବା ଲାଗି ମୁଁ ପଇସା ଯୋଗାଡ଼ କରିବି।
ଆରେ, ବାପାଙ୍କର ମେଡ଼ିକାଲ ରିପୋର୍ଟ ଗୁଡ଼ା ମୋ ପାଖରେ ଥିଲା। ମୋତେ ସେସବୁକୁ ନେଇ ଏବେ ଡକ୍ଟରଙ୍କ ପାଖକୁ ଯିବା ପାଇଁ ପଡ଼ିବ। ମୁଁ ଏତେ ସବୁ କଥା କେମିତି ଭୁଲି ଯାଉଛି?